ବନଲତା ଜେନା ବଡ଼ଖଲାଡ଼ି ଗ୍ରାମ ପଞ୍ଚାୟତ ସାନ ଖଲାଡ଼ି ଗାଁର ବୋହୂ। 2001 ମସିହାରେ ତାଙ୍କର ବିବାହ ହୋଇଥିଲା। ହସ ଖୁସିର ସଂସାର ଭିତରେ ଦୈବ ବୈରୀ ହେଲା। 2007 ମସିହାରେ ଏକ ଦୁର୍ଘଟଣାରେ ସ୍ୱାମୀ ମନୋରଞ୍ଜନଙ୍କର ଦୁଇଟି ଆଖି ହରାଇ ସେ ଅନ୍ଧ ହୋଇଗଲେ। ସବୁ ଯେମିତି ଓଲଟପାଲଟ ହୋଇଗଲା। ସବୁ ସୁଖ ଶାନ୍ତି ସ୍ୱପ୍ନ ହୋଇଯାଇଥିଲା। ଏମିତିକି ଦୁଇ ବେଳା ପେଟପୁରା ଖାଇବାକୁ ମଧ୍ୟ ମିଳୁନଥିଲା।
ମୋର ବାହାଘର ହେଇଥିଲା 2001 ମସିହାରେ। 2007 ମସିହାରେ ହସ ଖୁସିର ସଂସାର ଚାଲିଥିଲା। 2007 ମସିହାରେ ଗୋଟେ ଆକ୍ସିଡେଣ୍ଟ, ମୋ ସ୍ୱାମୀଙ୍କର ଦୁଇଟା ଯାକ ଆଖି ନଷ୍ଟ ହେଇଗଲା। ଆଖି ନଷ୍ଟ ହେଲା ପରେ ଚଳିବା ପାଇଁ ବହୁତ ହଇରାଣ ହେଲୁ। ବାଧ୍ୟ ହୋଇ ଏଠି ଆସି କପ୍ତିପଦା ବ୍ଲକ ସାମ୍ନାରେ ଗୋଟେ ଚା ଦୋକାନ କରି କଲି। ଚା ଫାଷ୍ଟ ବେପାର ହେଉନଥିଲା, ଧୀରେ ଧୀରେ ମୋ ଦୋକାନ ସେଲିଂ ବଢ଼ିଲା। ସେଇ ଦୋକାନରୁ ପୁଅକୁ ପାଠ ପଢ଼େଇବା, ଘର ଖର୍ଚ୍ଚ।
ଛୋଟ ପୁଅ ଓ ଭିନ୍ନକ୍ଷମ ସ୍ୱାମୀକୁ ଧରି ଘରୁ ଗୋଡ଼ କାଢ଼ିଥିଲେ ବନଲତା। ମଫସଲ ଗାଁରେ ରହୁଥିବାରୁ ଅନେକ ଲୋକଙ୍କଠାରୁ ବିଭିନ୍ନ ଟାହିଟାପରା ଶୁଣିବାକୁ ପଡ଼ିଥିଲା। ପଛକୁ ନ ଚାହିଁ ଆଗକୁ ବଢ଼ିଥିଲେ ବନଲତା। କପ୍ତିପଦା ବ୍ଲକ ସମ୍ମୁଖରେ ଚା ଦୋକାନଟିଏ କରିଥିଲେ। ପ୍ରଥମେ ଅବସ୍ଥାରେ ଟିକେ ଅଡ଼ୁଆ ଲାଗୁଥିଲା, ଏବେ କିନ୍ତୁ ଖୁବ୍ ଶାନ୍ତିରେ ଅଛନ୍ତି। ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ପରିବାରର ଦାୟିତ୍ୱ ବହନ କରିଛନ୍ତି। ତେବେ ତାଙ୍କର ଗୋଟିଏ ସ୍ୱପ୍ନ ଅଧୁରା ରହିଯାଇଛି। ଭଗବାନ ସହାୟ ହେଲେ ସେହି ଅଞ୍ଚଳରେ ଥିବା ଭିନ୍ନକ୍ଷମ ଓ ଓଢ଼ଣୀ ତଳେ ନିଜକୁ ଲୁଚାଇ ରଖି ନିର୍ଯାତନାର ଶିକାର ହେଉଥିବା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସହାୟତା କରିପାରିବେ।
ମୋର କେତେ ମାନେ ବାହା ହେଇକି ଆସିଥିଲି କେତେ ଆଶା ଆଉ ସ୍ୱପ୍ନ ନେଇକି, କିନ୍ତୁ ସମୟ ପରିସ୍ଥିତି ମୋତେ ଆଣିକି ଏଇଠି ମାର୍କେଟର ମାନେ ପହଞ୍ଚେଇ ଦେଲା, ବଜାର ପହଞ୍ଚେଇ ଦେଲା।
ବଜାର ପହଞ୍ଚିଲା ପରେ ଆପଣ ବର୍ତ୍ତମାନ ଖୁସି ତ?
ହଁ, ମୁଁ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛି, ନିଜେ ମାନେ ରୋଜଗାର କରି ମୋ ପରିବାର ଚଳେଇ ପାରୁଛି, ମୋତେ ବି ଖୁସି ଲାଗୁଛି। ଆଗକୁ ଆଶା ରଖିଛି କିଛି ଗୋଟେ କରିବା ପାଇଁ। ମାନେ ସବୁ ମହିଳାମାନେ ନିଜକୁ ଯେଉଁମାନେ ଅସହାୟ ଭାବୁଛନ୍ତି, ନିଜ ପରିବାର ଚଳେଇବା ସହିତ ନିଜେ ବି ଆତ୍ମନିର୍ଭରଶୀଳ ଯେମିତି ହେଇପାରିବେ, ଆଶା ରଖିଛି ଆଗକୁ, ଦେଖ ଭଗବାନଙ୍କ ଇଚ୍ଛା।
ତାଙ୍କର ଏତାଦୃଶ୍ୟ କାମ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।